ଆମ ଘରକୁ ଆସିଛି ବୁଢ଼ୀ। ଭାଇ ଦେଖ, ଭାଇ ଯାଉଛି, ବୁଢ଼ା ଯାଉଛି, ବୁଢ଼ୀ ଯାଉଛି ତ ବୁଢ଼ା ପାଖକୁ। ବୁଢ଼ା ବସିଛି ସେଠି। ଏ ବୁଢ଼ା ବେଶ ଭଳିଆ କିଛି ଦେଖାଯାଉନି।
ବାପା, ମୁଁ ଚୁଟି ଉଠିଲି ସତରେ। ଲାଗି ଛାଡ଼ି ପଡେ।
ଏମିତି କଣ?
ନିଜେ ଗୋଟେ।
ହଉ ଆସ। ତ ଫ୍ରେଣ୍ଡସ୍, ଗୋଟେ ସର୍ଚ୍ଚ କରିବୁ, ଆମେ ଯାଉଛୁ। ତ ସେଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଦେଖିବେ। ଆଉ ତ ଠିକ୍ ଅଛି, ଚାଲନ୍ତୁ କରିବା। ବାଇରେ ଚାଲା ଆଲୋ ଆ ପ୍ଲିଜ୍। ତୁମ ଭାଇ କେତେ ଭଲ ଦେଖୁଛନ୍ତି, କଥା ସବୁ ମାନୁଛି, ଯାହା କହୁଛି। ବ୍ଲାଉଜ ଦେଖନ୍ତୁ କଣ।
ପଇସାଟା ମେଣ୍ଟାଲ ବଡ଼ ପଇସା।
ଆଲୋ।
ମୋ ପାଟ ଅଛି।
ତା ନେଇକି ଆ, ତ ଗାମୁଛା ଆଣ, ଜଲ୍ଦି ଆଣ।
ହବନି।
ଆଉ ତୁ ଆଣେ ନା, ତୁ ବୁଢ଼ା ବସିବୁ, ଗାମୁଛାଟା ମୁଣ୍ଡ ଟେକିଆ ପକେଇବୁ।
କହିଲୁ।
ଆଣ ଦେ ଗୋଟା ଗାମୁଛା ଦେ, ଗୋଟେ ବିକଳା ଗାମୁଛା ଦେ। ଏ ଭଲସେ ଖୋଲୁନୁ। ଏତେ ଲୁଚଉଛୁ କଣ ମୁହଁଟାକୁ? ପଳେଇଲା ଦେ।
ସବୁ ଖବର କଣ କରିବୁ ବେ?
ଭାଇର ମୋ ପେଟ ଭାଇ ରହ, ଏଇଠି ଏଇଠି ଆ।
ଛାଡ଼ ଛାଡ଼।
ନା, ଛାଡ଼ିବିନି।
ଚାନ୍ଦି ଘଟା ମତେ ତ
କିଛି ଟାଣିବୁନି, ମୁଁ ଜାଣିଛି।
ଟାଇମ୍ ଦଉଛି।
କାଟିଲା ନାନୀ କେତେ ଜୋରେ।
ଚାନ୍ଦି ବୁଲେଇ ଦେ।
ହଉ ଚାଲ, ରେଡ଼ି ହବା ଏଇନା।
ଏ ବୁଢା, ତତେ ଆଜି ବଧ କରିବି।
ଏ
ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ଶକ୍ତି ମହାନ।
ରହ ଟିକେ। ତ ଫ୍ରେଣ୍ଡସ୍, ଭାଇକୁ ଏଇନା ପଠେଇଛୁ ଟିକେ ଆଣିବା ପାଇଁ କ'ଣ ବିସ୍କୁଟ ଆଉ ଛତୁଆ, ମିଠା ଛତୁଆ। ତ ଦେଖିବା କ'ଣ ମିଳୁଛି ନା ନାହିଁ, ମୁଁ ତ ଜାଣିନି। ଆଉ ତୁ କାହିଁ ସବୁବେଳେ ଯାଉନୁ? ତୁ ଟିକେ ଚାଲନ୍ତୁ ହେଲେ ମୋଟା ପତଳା ହେଇଯାଆନ୍ତୁ। ହାଁ ମୋଟା ଭାଇ, ହଁ ଭାଇ, ମାଡ଼ ଖାଇବୁ ସତରେ, କାଟୁଛି ମୋତେ। ଭାଇ କହୁନୁ, ତୁ ମୋଟୁ, ତୁ ଟିକେ ଯଦି ଚାଲିକି ଯାଆନ୍ତୁ ଆଟଲିଷ୍ଟ, ମାନେ ଟିକେ କମନ୍ତା ତ।
ଏନର୍ଜି କନଜର୍ଭ କରୁଛି।
କନଜର୍ଭ ନା ଆଇଲା, କ'ଣ କହିବ ଦେଖିବା।
ମାଡ଼ ଖାଇଥାନ୍ତା।
ପଇସା ଆଗେ ଦେଖଉନୁ କ'ଣ ଅଛି।
ଆଣିଲି ବା।
କୋଉଠୁ ଆଣିଲୁ? ଦେଖିଲୁ, ଆଣିଲୁ କେତେ?
ୟେଲୋ କଲର ବିସ୍କୁଟ ତ କେମିତି?
ସେଇ ଡିଟୋ ସେମିତିଆ। ଆଉ ଛତୁଆ କ'ଣ ଆଣିଲୁ? ଆଣିଲୁ?
ଏଇଠି।
ହଉ। ତ ଏଇ ବିସ୍କୁଟଟା ମାମା ଖାଏ, ସୁଗାର ଫ୍ରି ବିସ୍କୁଟଟା, ସେଇଟା ଆଣିଲି।
କେତେ?
ଆଉ ଗୋଟେ ଛତୁଆ ବାସ୍। ଭାଇ ଧ, ଗଳି ପଡ଼ିବ ନହେଲେ। କାମରେ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଭାଇକୁ ବାଁରେଇ ବାଁରେଇକି ଏ ଯାଏଁ ନେଇକି ଆଇଲି। ଘର ଦାଣ୍ଡରେ କିନା, ଆମ ଘର ପାଖରେ କିନା ଦହିବରା ବାଲା ଭେଟିଗଲେ। ତ ଭାଇ ଆଉ କୋଉଠି ଛାଡ଼ିବେ? ଯାଉନୁ ଆଣିବୁ, ଜାଣ କେତେ ଆଣିବୁ?
କେତେ କହୁନୁ?
ଦୁଇଟା ନେଇ ଆସ। ଆଉ ତମ ଦୁଇ ଜଣଙ୍କର।
ଗୋଟେ ଗୋଟେ ହେଲା।
ହୁଁ। ତ ଏଠି ଭାଇନା ଦହିବରା ନବ।
10 ଟଙ୍କିଆ ଆଉ ଅଛି।
ହୁଁ। ଆମ ଛୋଟବେଳୁ ଦହିବରା ଦିଅନ୍ତି, ଜାଣିଛୁ ଭାଇ? ତୁ କେମିତି ଜାଣିଲୁ? ହଁ, ମାରିଦେଉଛୁ।
ତୁ କହୁଥିଲେ।
କହୁଥିଲି ଛୋଟବେଳୁ ଏନା ମୋର ଛୋଟ ହେଇଥାଉ, ଏ ଅଙ୍କଲ ଆଣି ଦିଅନ୍ତି।
30 ଏକର ଅଛି।
ହଁ, ନା ଛୋଟବେଳୁ ଆଣି ଦିଅନ୍ତି ଅଙ୍କଲ, ବୁଝିଲୁ?
ରାଗ ଦେବି।
ହଁ।
ରାଗ ତମେ ଖାଇବ ଯଦି ନବ, ମୁଁ କଣ?
ରାଗ ଦେବି ନା ସାଧା? ମୋ ଫଟୋ ରଖୁଛ ନା କଣ?
ନା, ରଖିବି।
କିଛି ନାହିଁ।
ଚଳିବ ତ? ହଉ ଦେଖିବା।
ଏ ଦରକାର ନାହିଁ କାହିଁ। ଇଏ ଦେଖା ବୁଢ଼ୀ। ଟମାଟୋ ସସ୍ ମାରି।
ଟମାଟୋ ସସ୍ ମିଠା ମିଠା ଭଲ ଲାଗିବ, ପକଉନୁ।
ମିଠା ଖଟା ଲାଗିବ।
ହୁଁ, ଖଟା ମିଠା ଲାଗିବ। କଣ ହେଇଛି?
ଆମେ ଚାଖିଛୁ, ତମେ ଖାଅ।
ତାଙ୍କର ଖାଆନ୍ତିନି ସେ ଗେଟ୍ ଭିତରକୁ ମୁଁ ଆଗେ ଯାଇ ଆଉ ଯାଉନି।
ହଁ ବା, ସେପଟେ ଯାଉନାହାନ୍ତି?
ସେ
ହଁ, ଆମେ ଖାଉ ଛୋଟବେଳେ, ଆମେ 10 ଟଙ୍କାର ଏମିତି ଖାଉ।
ଘରେ ଖାଇବେ ନାଇଁ?
ଚାଲ ଶାନ୍ତିରେ ଘରେ ଖାଇବ ବସି।
ହୁଁ।
ଘର ପାଖରେ ଅଛ, ଘରେ କାହିଁ ଖାଇବନି? ଭାଇ, ତମ ଡିମାଣ୍ଡ ମୁଁ ପୁରା କଲି, ମୋ ଡିମାଣ୍ଡ ତମେ ପୁରା କର। ନା ହବନି, ତୁ କହିଥିଲୁ ମୁଁ ଯାହା କହିବି ମାନିବି, ତାପରେ ଯାଇ ତମେ ଯାହା କହିବ ମୁଁ ଖାଇବାକୁ ଦେବି।
କେବେ କହିଥିଲ? ମୁଁ ମନେ ନାହିଁ ତମେ କେବେ କହିଥିଲ?
ଆଁ ଆରେ ଭାଇ, ମୋ ଭାଇ ସହିତ ଭାଇ ମୋ ଡିଲ୍ କରିଥିଲା। ଏଇଠି ଥୋ, ସେଟା ଆଗେ ଥୋ ଏଇଠି।
ଖାଇ
ନା, ଆଗେ ଥୁଅ।
ଖାଇ ନା।
ହଉ, ଖାଇସାରିଲେ ମାନିବ ତ? ପ୍ରମିଜ୍?
ପୁରା କଣ ହଲିବିନି।
କ'ଣ କୋଉ କଣ୍ଡିସନ୍? ସେମିତି କେମିତି ହବ? ଯାହା କହିବି ମାନିବ ନା ଆଉ। ପ୍ରମିସ୍ କର ଆଗେ,
ଭାଇ।
ପ୍ରମିସ୍ଟା କର। ହଁ ଭାଇ, ତମକୁ କିଛି ବି କରେଇକି ମୁଁ ଛାଡ଼ିବି କିନ୍ତୁ। ହଉ ଭାଇ, ମୁଁ ତମକୁ କିଛି ବି କରିକି ଛଡ଼େଇବି କିନ୍ତୁ।
ତୁ ଖାରେ, ତୁ ଖାଇଲେ କରିବୁ ନା।
ଦେ ଦଉନୁ ଭାଇଟା ଝାଡ଼ା ଆଉ।
ବକାଇବା।
ମୁଁ କ'ଣ ଦେଲୁ ଭାଇ? ତମକୁ କିଛି ବି କରିକି ଛଡ଼େଇବି କିନ୍ତୁ। ନା, ମୁଁ ପଇସା ଖର୍ଚ୍ଚ କରୁଛି ତମ ପାଇଁ, ମାନେ ମୁଁ କିଛି କରିକି ଛାଡ଼ିବିନି।
ମୁଁ କାଟେ
ମାଗଣା ଠାରୁ ତ କିଛି କରିବିନି।
ବରା ଜଲ୍ଦି ଜଲ୍ଦି ଆଙ୍କ ଜଲ୍ଦି ମୋ ଫୁଟିଗଲାଣି ବା।
ଭାଇ ଡରିକି ଦେଇଦେଲା। ଭାଇ ଡରିକି ଦେଇଦେଉଛି, କାହିଁକି କହିଲେ ଯେଉଁମାନେ କାଳେ ମାନେ ପନିସମେଣ୍ଟଟା ଟିକେ ଇଏ ହେଇଯିବ।
ଆଙ୍କର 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 ଆଉ ତ ଜାଗା ନା ଲୋଭ କିଏ ଦେଖୁଛ?
ପିଇ ଯାଉଥିଲା।
ଆଉ ମୁଁ ପିଏ।
ପିଏ ନା, ଏଇନା ପିଇଲୁ ମୋ ଆଗରେ ବା। ଭାଇ ଠିଆ।
କୋଉଠି ଫୋପାଡ଼ିଆ?
ଭାଇ, ଲୋକଙ୍କ ଆଗରେ ତ ମୁଁ ସବୁ କରେଇବି ନା। ତମେ ଆଉ ଯେମିତି ସେକେଣ୍ଡ ଟାଇମ୍ ମୋତେ ଖାଇବାକୁ ନ ମାଗ, ଆଉ କିଛି ଡିମାଣ୍ଡ ନ କର।
ନ ଖାଇଲେ ତ ମୁଁ ଖାଇବିନି, ଯା। ମୁଁ ଖାଇବି।
ଖାଇନି ଯାଅ କ'ଣ? ହଁ, ପ୍ରମାଣ ରଖିଛି। ହଁ ତ ନା ତ ଚାଲନ୍ତୁ, ଭାଇକୁ ଗୋଟେ କାମ କରିବା।
ମୁଁ ଚିହ୍ନିତ।
କ'ଣ ନା, ଆଜି ମୁଁ ଖରାବେଳେ ଶୋଇ ଶୋଇ ଭାବୁଥିଲି କି ଭାଇ ଯଦି ମୋତେ ଆଜି ଆସିଲା ବେଳେ ଖାଇବାକୁ ମାଗିବ, ମୁଁ କ'ଣ କରିବି? ଏପଟେ ମୁଁ ମୋବାଇଲ ଦେଖିକି ବି ମୋତେ ବୋରିଂ ଲାଗୁଥିଲା। ନହେଲେ ଚାପୁଡ଼ା ଦେଲା ଶୁଣୁ, ବୋରିଂ ଲାଗୁଥିଲା। ତ ମୁଁ ଭାବିଲି ମୋ ଦୁଇ ଜଣ ଭାଇଙ୍କୁ ହିଁ ଆଜି ଯେଉଁ ସବୁ ଗୀତ ବାହାରିନି ଏବେ ସବୁ ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଗୀତ, ତାର ସିଗ୍ନେଚର ଷ୍ଟେପ୍ ଗୁଡ଼ା କରେଇବି।
ହୁଁ ହୁଁ।
ପାଗଳ ଦେଖ, କ'ଣ ଭୁଲି ଯାଇଛୁ?
ମୁଁ ଭୁଲି ଯାଇଛି ବା। କାଲି ବିଶ୍ୱାସ।
ତୁ ଜାଣିଛୁ, ମୁଁ ଜାଣିଛୁ।
କାଲି ଚ୍ୟାଲେଞ୍ଜ, କାଲି ପାଇଁ କାଲି।
ଆଉ କାଲି ନୁହଁ, ଆଜି ଆଉ ଏବେ ଶିଖିବ କ'ଣ ତମେ?
ଆଜି ଶିଖିବୁ, ଆଜି ଶିଖିବୁ।
ନା, ଗୋଟେ ପ୍ରଥମେ ଆରମ୍ଭ କରିଦିଅ।
କୋଉଟା? ତେରେ ଭାସ୍ତା ତେରେ ଭାସ୍ତା।
ହଁ, ତମେ ଦୁଇ ଜଣଙ୍କ ଭିତରୁ କିଏ ଭଲ କରିବ ଆମେ ଦେଖିବା, ହେଲା।
ଏ ଭାଇ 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 ଭଲ।
ଆଉ ଏମିତିକି ଆଉ ପୁରୁଣା ପୁରୁଣା ଟ୍ରେଣ୍ଡ ଗୀତ ସେଇଠି ଥୁଆ ଆଗେ।
ଠିକ ଅଛି, ଘରେ ମୁଁ ଘରେ ଥିବେ।
ମୁଁ ନେଇଯିବ ଦେ, ମୋତେ ଦେ, ମୁଁ ଧରିଛି, ଦେ ଛାଡ଼େ ଯା। ହଁ, ତେରେ ବାସ୍ ବାଲା ଗୀତଟା ହେଲା, ମାନେ ତୁ ନିଜେ ନିଜେ ଗୀତ ବୋଲିବ ବି। ହଁ, ଅନାନ୍ତୁ କ'ଣ ଅଛି ତ? କ'ଣ ହେଲା ସେଠୁ? ଲୋକ ଆଉ ଆସିବେନି ରାସ୍ତାରେ। ଏତିକି ଲୋକ ପାଇଁ ଏମିତି ହଉଛୁ? ପଳେଇଲେଣି ବା, ଭିତରୁ ପଶିଗଲେଣି।
ହଁ ପାରିବି।
ଯା, ଏଇଠି ଯାଉ, ନାଚ ଗୀତ ନିଜେ ବୋଲିବ, ନିଜେ ନାଚିବ।
କୋଉ ଗୀତ? କୋଉ ଗୀତ?
ତେରେ ବାସ୍ତେ ଯୋଉ ଗୀତଟା।
ମୁଁ ଗାଉଛି ସିନା ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ହଁ, ତୁ ବୋଲିବୁ ତାହେଲେ ଭଲ କ୍ଲିୟରଲି। ହଁ, ବୋଲ
ଲୁଙ୍ଗି ଡ୍ୟାନ୍ସ ତୁ ଏଇ ଗୀତ କେମିତି ଭଲ କରିପାରିବୁ?
କର। ହଁ ଭାଇ, ଟିକେ ବି ହଉ ତ ମୁଁ ନଚେଇକି ଛଡ଼େଇବି, କହିଦେଲି।
ତେରେ ତାପରେ କଣ?
କ'ଣ ତାପରେ
ଏ ମୁଁ ଏଥର ମୁଁ ଗାଉଛି ଆଉ ମୁଁ ନାଚିବିନି।
ଯୋଉ ଏଟା ନା ହଉ, କିଛି ହଉ ତାହେଲେ ଛାଡ଼, ତମ କାମ ନୁହଁ ହେଲା।
ଏଥରକ ହେଇଯାଇଛି।
ଛମ୍ ଛମ୍ ଗୀତଟା ନାଚିଦିଅ, ଯା, ଛମ୍ ଛମ୍ ଗୀତଟା। ଛି, ଏତେ ଅସନା ନାଚିଲେ ମୋତେ ନିଜକୁ ବି ଲାଜ ମାଡ଼ିଲା ତମକୁ କହିକି। ହଟ୍, ହଁ ଛାଡ଼, ଛାଡ଼ନ୍ତୁ ପିଲା ଗୁଡ଼ା ବିକ।
ଗଜିନି ଭାଇ ଗଜିନି।
ହଁ ଛାଡ଼, ଦୟା ପାୟା। କ'ଣ ମୁଁ ଉଡ଼େଇ ଦେବୁ ନା ମତେ? ତୁ ଦୁଇଟା ଟୋପି ଦେଖି ମତେ ହସ ମାଡୁଛି।
ଦିଟା ଦେଇ।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମାମା ଏବେ କ'ଣ କରୁଛି ଉପରେ। କ'ଣ କରୁଛୁ ତୁ? ଦେଖୁଛି ମାମା ଆଜି କଲର ମିସ୍ତ୍ରୀ ହେଇଛି।
କରୁନି।
ଏଥିରେ କଲର ଦଉଛୁ କଣ ମ୍ୟାଚିଂ ପାଇଁ?
ହଁ, ଭଲ ଦେଖା ପାଇଁ ତ ନଷ୍ଟ ହେଇଯାଉଥିଲା ତ, ନଦେଲେ ନଷ୍ଟ ହେଇଯିବ ଏଗୁଡ଼ା।
ହଁ, ଦେଖନ୍ତୁ, ମାମା ଆଜି କଲର ମିସ୍ତ୍ରୀ ସାଜିଛି।
ବହି ଖାତା ଦେଖ, ଭଲ ଲାଗିଲାନି?
ସତରେ ଭଲ ଦେଖାଗଲା।
ଦେଖ, ସୁନ୍ଦର ଲାଗିଲା।
ଏଥିରେ ଭାଇ ତାଙ୍କ ବହି ରଖିବେ ନା କ'ଣ?
ହଁ, ଏଇ ଭାଇ ତ ଏଇ ଜାଗାରେ ବହି ରଖିଲେ ହୁଅନ୍ତା, କେତେ କେମିତି ନେଇଯିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାବାଙ୍କ ପାଇଁ ଆସିଥିଲା। ନା, ମୁଁ ଏତେ ବାଟରେ ଗରମ ଫରମ ଏତେ ବାଟରୁ ଆସିକି ନେବେ ବହି?
ହଁ, ଏଇଠି ଥୁଆ ହେଇଥିଲା ମାଟି ପଡ଼ିଛି ସବୁ ସେ ତଳ ରୁମ୍ରେ।
ଏଇ ସେଇ ରୁମ୍ରେ ରଖିଦେବୁ ନହେଲେ, ସେ ଲଙ୍ଗ ରୁମ୍ରେ। ଲଙ୍ଗ ରୁମ୍ରେ, ହଁ।
ଏଇଠି
ନା, ଏଠି ନୁହଁ, ସେ ଆମ ତଳ ଲଙ୍ଗ ରୁମ୍ ଦେଖିବି, ଯଦି ଫାଙ୍କା ଥିବ କେଉଁଠି।
ହଁ, ସେଠି କାଇଁ ରଖିବେ ଏ ଥାଉ।
ହଁ, ଚଳିବ। ଏଇଠି ରଖିଦେବୁ ନହେଲେ, ଏଇଠି ଏଇ ସାଇଡ଼୍ରେ ରଖିଦେବୁ।
ହଁ, ଏଇଠି ଏତେ ଜାଗା ଅଛି, ଏତେ ଜାଗା ଅଛି, ସେଠି ରଖିବେ, ଏଇଠି ରଖିଲେ ହବ ନା?
ହଁ। ତ ଏଇଟା ଆସିଥିଲା ବାବାଙ୍କ ବହିପତ୍ର ସବୁ ରହିବ ବୋଲି।
ତ ବାବାଙ୍କର ବହି ତ ସବୁ ସେଥିରେ ସବୁ ରହୁଛି ତାଙ୍କ କାଚ ଆଲମିରାରେ। ସେଥିପାଇଁ ଏଇଟା କାଳେ ନଷ୍ଟ ହେଇଯିବ କହି ମାମାକୁ କଲର୍ ଦେଇଦେଲାଣି। ଏ କି ଜିନିଷ ଏମିତି କାହିଁ କରିଛନ୍ତି ନା?
ସବୁ ଟିଣ ଦସ୍ତା।
ଓହୋ।
10 ଏତେ ଟଙ୍କାରେ କିଏ କିଣିବ ନ କିଣିବ?
ହଁ।
କେତେବେଳେ ବସିକି ଦେଖିବା।
ଦେଖନ୍ତୁ, ସତରେ ଦେଇଛି କିନ୍ତୁ କଲର୍ ମିସ୍ତ୍ରୀ ଭଳିଆ ବଢ଼ିଆ କଲର୍।
ଭଲ ଦେଖାଯାଉଛି ସତରେ।
ହଁ, ସତରେ ଭଲ ଦେଖାଗଲା। ଦେଖନ୍ତୁ କେମିତି ଦେଇଛି ମାମା କଲର୍ ଆମର।
ଏଇଟା ମଜୁରୀ ଜାଣିନୁ, ଆଜିକାଲି ରେଟ୍ ହେଲା ସବୁ ଟିକେ କଥା 1500, 2000 ଏମିତି ମାଗିଦେବେ ପା।
ହଁ ବା, ସତରେ ବା।
ମାଗିବେ, ମୋତେ ଦେବା କଥା ନୁହଁ କ'ଣ କହୁନୁ?
ହୁଁ।
ବାପା ଦେଖିଦେବୁ ଗଲୁ, ବାପା ଏଇଟା ଆଉ ଗୋଟେ ନୂଆ କିଣିଲି, ମୋତେ ଟଙ୍କା ଦେବେ।
କି ବାବା ଆଉ ଜଣେ ଆଉ ହଁ ମା ଗୋଟେ କିଣିଛି ଆଜି।
ହଁ।
ଏଇ ମାଲୋ, ବାବାଙ୍କଠୁ ଝଡ଼ିବା ବ୍ୟବସ୍ଥା କରୁଛି ଦେଖନ୍ତୁ।
କହିକି ଟଙ୍କା ଦେବି, ମିଛରେ କାହିଁ କହିବି କହୁନୁ? ମୋର ଲାଭ କ'ଣ? ଲାଭ ନାହିଁ।
ହଉ, କେତେ ଟଙ୍କା କହିବି?
କହ 1500, ମାମା ଡାକିକି ମିସ୍ତ୍ରୀ ଦେଲା କହିବି।
କଲର୍ ଦେଲି କହିବୁ ଆଉ 1500 ଟଙ୍କା ଦେବୁ।
ହୁଁ।
ଏଇ ବାବା କହିଲେ, ମୁଁ ବାବା କହିବେ ଯେ ମୁଁ ନୂଆ କିଣି ଦେଇଥାନ୍ତି। ବାବା କହିବେ ମୁଁ ନୂଆ ନ କିଣିକି ଭୟଙ୍କର କଲର୍ଟି ଦେଲାଣି। ଏଇ ରୁମ୍ ସେ ମ୍ୟାଚିଂ କଲୁ ନା କ'ଣ? ନା ଏଇ ରୁମ୍ କଲର୍ ଦେଇଦେଲୁ?
ଏ ରୁମ୍ କଲର୍ ନୁହେଁ, ସେଟା ତ ସିଏ ଅଲଗା, ଇଏ ଅଲଗା।
ଓହୋ, ହଁ, ସତରେ ଟିକେ ଅଲଗା ଲାଗୁଛି ଏଇଟା, ଟିକେ ଗାର୍ଡ଼, ଟିକେ ଲାଇଟ୍।
ଏ ସବୁ ଉପରେ ଯେଉଁ କଲର୍ଟା ନଥିଲା।
ହଁ। ମାମା ତାର କ'ଣ ଗୋଟେ କାମ ସାରିକି ଏଠି ଆଉ କ'ଣ କରିବାକୁ ଆସିଲାଣି। ଟିକେ ସାଇଜ୍ କରୁଛୁ କିଛି ନା?
ରଖିଦେବି ସେ ତା ଭିତରେ ଏଗୁଡ଼ା ସବୁ ରହିବ।
ଓହୋ। ତ ଏଇଠି ଫ୍ରେଣ୍ଡସ୍, ଆମର ସେ କାଚଟା ସେ ଯେଉଁ ମାନେ ପ୍ଲାଏ ମିସ୍ତ୍ରୀ ଯେ ଲଗେଇ ନଥିଲେ ତ ଲାଗିଗଲା। ସେଥିପାଇଁ କି ମାମା ସେ ରଖିବ ଏଠି ସବୁ ଯାକ ଉପର କିଚେନରେ।
ସବୁ କେତେ ସବୁ ସାଇଜ୍ ହେଇକି ରହିବ। ଏଇ ଡବା ଗୁଡ଼ାକ ସବୁ କବାଟ ଭିତରେ ରଖିଦେବି ତଳେ, ସେ କବାଟ ତଳେ ରଖିଦେବି।
ହଁ, ସେ କଲର୍ ଡବାଟା ରହିଛି ନା, ଏଇ ଯେଉଁ କଲର୍ ଫଲର୍ ସବୁ ଦିଆହେଇଥିଲା ଆମର ରହିନି କିଛି, ସବୁ ରହିବ ଆଉ।
ସେଇଟା ଆଉ ସବୁ ଜିନିଷ ରହିବ।
ଏଗୁଡ଼ା ସବୁ ରହିଯାଇଛି, ଏଥିରେ ସବୁ ରହିଯାଇଛି, କିନ୍ତୁ ରହିନି ସେଗୁଡ଼ା ଆଉ। ଏଇଠି ଆମ ଉପର କିଚେନ୍ ଘରେ ଆମ ବାଡ଼ି ଦେଖାଯାଏ ନା ଆମ ଏଇଠି ଭଲ ଲାଗିବ। ଦେଖନ୍ତୁ ମାମା କେମିତି ଫୁଲ ଟଙ୍ଗେଇଛି କିଚେନ୍ ଘର ଉପରେ। ଏଇଠି ରୋଷେଇ କରିବୁ, ଗୋଟେ ଫୁଲ ଦେଖିବୁ ନା କ'ଣ?
ହଁ, ଭଲ ଲାଗେ, ସୁନ୍ଦର ଲାଗିଲେ। ତାପରେ ଫୁଲଦାନୀ ଉପରେ ସଜାଡ଼ା ହବ, ସଜା ହବ।
କୋଉଠି?
ତା ଉପରେ ୟା ଭିତରେ ରଖିବି।
ଓହୋ।
କିଚେନ୍ ଘର ସଫା ରହିଲେ ମୋତେ ବଢ଼ିଆ ଲାଗେ।
ହଁ ବା। ଏଇଟା ଟିକେ ଆମର କମ୍ ରୋଷେଇ ହୁଏ, କାହିଁକିନା ଉପରେ ତଳେ ସବୁ ଆଇଁଷ ଫାଇଁଷ ଯାହା କଥା ହୁଏ ତ ଏଠି ଯେତେବେଳେ ମାନେ କିଛି
ଏଠି ପୂଜା ଫୂଜା ଜିନିଷ ଯେତେବେଳେ ଠାକୁରଙ୍କ ଜିନିଷ ତିଆରି ହେବ, ସାଇବାବାଙ୍କ ବ୍ରତ ସିଏ ଗୋଟେ କ'ଣ ହବ, ଏଇ ସବୁ ରୋଷେଇ ହବ।
ଏଇଠି। ହୁଁ। ଏଇଠି ଆମର କମ୍ ରୋଷେଇ ହେଇଛି।
ଏଇଟା ପଡ଼ିଯିବି।
କିନ୍ତୁ ଉପରେ ଚଢ଼ି କେତେ କଷ୍ଟ ପାଇବ କିଲୋ।
ର ର ର ର ର ର, ଆଉ ନଥିଲେ କେମିତି? 1 2 3, ପଡ଼ିଗଲା ଗୋଡ଼ ଭାଙ୍ଗି।
ଦେଖନ୍ତୁ ମାମା କୋଉଠି ଚଢ଼ିଛି। ପଡ଼ିବି ଯଦି ମୁଁ ଆଉ ଓହ୍ଲେଇବିନି ତତେ। ହଁ। ଏ ରଙ୍ଗ ନଷ୍ଟ ହେଇଗଲାଣି ନା କ'ଣ?
କେତେ ରଙ୍ଗ ପଡ଼ିଛି ଆଉ ଏ ଫେଣ୍ଟି ଦେଲେ ହବ।
ଓ, ସେ ଉପରେ ଜମି ଯାଇଛି ନା?
ହଁ, ଆଉ କେତେ ରଙ୍ଗ ପଡ଼ିଛି ଦେଖୁନ।
ଓହୋ।
ଏଇଠି ପୁଣି ହେଇ ଦେଖି ଏଇ ନାଲିଟା, ଏ ନାଲିଟା ପୁଣି ସେ ଘରେ ଟିକେ ଦେବି ବା, ନାଲି ହେଇ ହେଇ।
ଦେଖନ୍ତୁ ଆମର କେତେ କଲର୍ ବଳିଛି ବୋଲି ସବୁ ରହିଛି ଆ ଦେହରେ। ହୁଁ। ଆରେ କେତେ ବଳିଥିଲା, ମାମା ତାକୁ ଦେଇ ଦେଇ ସବୁ ସରେଇ ଦେଇଛି।
ହଁ, କାଲି ମନେ କରିବି ସେ ଘରେ ଆଉ ଟିକେ ଦେବାର ଅଛି।
ମା ଲୋ, କେମିତି ହେଲାଣି ନା କ'ଣ? ସେ ଫେଣ୍ଟି ଦେଲେ ହେଇଯିବ, ତା ଦେହରେ ପାଣି ଟିକେ ଦେଇଦେବ।
ଫେଣ୍ଟି ଦେଇକି କାଲି ଦେବି, ନହେଲେ ନଷ୍ଟ ହେଇଯିବ ହେଲା।
ସେ ପାଣି ବୋଧେ ଦେଇ ଦିଅନ୍ତି ନା କ'ଣ?
ପାଣି ଟିକେ ଗୋଳେଇକି ମୁଁ ଦେଇଦେବି, ସେ ଯୋଉ କାନ୍ଥରେ ଆଉ ଟିକେ ଦେବାର ଅଛି ହେଲା।
ହୁଁ।
ଛାଡ଼ି ଦେଇକି ଟିକେ ଦେଇଦେବି। ଏଇଟା ଏଇ ଥାଉ, ମୁଁ କାଲି ଦେଇ ରଖିବି ଆଉ ହେଲା।
ହୁଁ।
ଏଇଟା ରଖିବାନି ନା।
ସେମିତି ଆହୁରି ସେଇଠି କେତେ ବଳିଛି ସବୁ କଲର୍, ସେଇଥିପାଇଁ ସେଇଠି ସବୁ ଥୁଆ ହେଇଛି ଆଉ।
ଏତିକି କ'ଣ ବଳିଛି? ସିଏ ରୁମ୍ରେ ଦେଖିବୁ ଏତେ ବଡ଼ ବଡ଼ ଡବା।
ହଁ ବା, ପ୍ରବଳ ବଳିଛି।
ଏ କ'ଣ ଏତେ ଲମ୍ବାଟାକୁ ଆମେ କେମିତି ରଖିବା ତୁ କହିଲୁ? ଏତେ ଲମ୍ବା କେମିତି ରଖିବା?
ତାକୁ ଏମିତି ନା ଭାଙ୍ଗିବନି, କାଟିଦେବା ଆଉ।
ତୁ ତାକୁ ମଝିରୁ ଭାଙ୍ଗିଦେବୁ, କିନ୍ତୁ କାମ ତ କାଟିବୁ? କୋଉଥିରେ କାଟିବୁ?
ହଁ, କାଟି ହବ, ସେ କିଛି ନାହିଁ। ସେ ଏମିତି ନା ନା, ସେଟା ଏମିତି ଗାର ଦେଇ ଦେଇକି ଏମିତି ମୋଡ଼ି ଦିଅନ୍ତି ସେମାନେ, ସିଧା ହେଇକି କଟିଯାଏ।
ଆଳି ପାତିରେ ନା କଟୁରୀ? କଟୁରୀରେ ତାହେଲେ କାଟିକି ତାହେଲେ ରଖିଦେବା ସେଠି, କାଟିକି ତଳେ ଆଉ ରଖିଲେ ଏ କମ୍ପ୍ୟୁଟର
ହଁ। କାଲି କାଟିଦେବା। ହୁଁ। ଦେଖନ୍ତୁ କେତେ ବଳୁଛି ସବୁ ଜିନିଷ, ଆପଣ ବିଶ୍ୱାସ କରିବେନି। ପ୍ରିଣ୍ଟରଟା କଣ ଏଠି ଥୁଆ ହେଇଛି?
ଏଠି କାହିଁ ରଖିଛି କେଜାଣି? ତୁ ସେ କରିଥିବ ସେମାନେ ନେଇକି ସେ ଘରେ।
ତଳକୁ ନେଇଯିବ। ହଁ, ମୁଁ ନେଇଯିବି।
ହଁ,
କେତେ ସନାଇକା ସବୁ ପଡ଼ିଛି। ଏ ହ୍ୱାଇଟ୍ର ନା କଣ?
ତା କପଡ଼ାରେ ପୋଛିବାକୁ ପଡ଼ିବ।
ହଁ, ଏଇଟା ହ୍ୱାଇଟ୍ଟା ବି।
ସେଇଟା କଳା, ସେ ଘରେ ମଧ୍ୟରେ ଥୁଆ ହେଇଛି।
ହୁଁ।
ଏ ପ୍ରିଣ୍ଟରଟା ପୋଛିଦେବୁ, ଦେଖେଇଦେବା ନେଇକି ଡାକ୍ତର ପାଖରେ।
କଣ ଡାକ୍ତର ପାଖରେ କାକୁ ଦେଖେଇବୁ?
ଦେହ ଖରାପ।
ନା ମ, ଏ ଠିକ୍ ଅଛି, ଖାଲି ମାନେ ତା ଇଙ୍କଟା ପଡ଼ିବ ଯୋଉ।
ଏଇଟା।
କ୍ୟାଟ୍ରେସ୍ଟା, ହଁ।
ଆଉ ନେଇ ପକେଇ ଦଉନା।
ନେଇଯିବା, ପକେଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରେନ ନାହିଁ ବୋଲି ତା ରୁମ୍ ଫାଙ୍କା, ନହେଲେ ଏ ରୁମ୍ରେ ଯେତେ ଗରମ ହଉ ଯାହା ହଉ ନା ମାମା, ରେନା ଆମର ବସିଥିବ ତା ଚେୟାର ଉପରେ। ତା ଚେୟାର ବି ଥୁଆ ହେଇଛି ସେଠି। ଏଇ ରେନା ଟେବୁଲ୍ କୁଆଡ଼େ ଗଲା? ଓ, ସେପଟେ କମ୍ପ୍ୟୁଟର। ରେନା ଟେବୁଲ୍ ଏଇଟା, ସେଟା କମ୍ପ୍ୟୁଟର ଟେବୁଲ୍। ଦେଖନ୍ତୁ ଆମ ପ୍ରାଇଜ୍ ସବୁ।
ଏ ପୁଅର ସବୁ ଅଲମ୍ପିଆଡ଼ ଦେଇକି ପାଇଥିଲା।
ହୁଁ, ବାବା।
ଆଉ ସବୁ ରେନିର ବି ସେକଡ଼ ଘରେ ଥୁଆ ହେଇଛି।
ଦେଖନ୍ତୁ, ଏଇ ଯେଉଁଟା କରିଥିଲି, ଭାଇର ମୋର ମିଶିକି କରିଥିଲୁ ତାଙ୍କର ଯେଉଁ ଏକ୍ଜିବିସନ୍ ପାଇଁ, ଦ ସ୍ମାର୍ଟ ହୋମ୍। ସୁନ୍ଦର ଥିଲା। ଏଇଟା କ'ଣ ପାଣି ପଡ଼ି କ'ଣ କଲର୍ ହେଲା, ଏଇଟା ୱାଟର ଟ୍ୟାଙ୍କ ଥିଲା ତ ସେଥିପାଇଁ। ଏଇଟା ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି। ରାସ୍ତା, ଘାସ ଦେଖନ୍ତୁ, automatic gateway, automatic doorbell, earthquake ସବୁ ଦେଖନ୍ତୁ ଏଠି ଲେଖା ହେଇଛି। ଅଲରେଡ଼ି ସବୁ ଲେଖିଦେଇଥିଲି। କେତେ ସୁନ୍ଦର ହେଇଛି ଦେଖିଲେ। ଏଗୁଡ଼ା ସବୁ ଧୂଳି ହେଇଗଲାଣି ଲୋ। ଏଠି ସବୁ ଯନ୍ତ୍ରପାତି ସବୁ ଏଠି ସବୁ ପଡ଼ିଛି, ଦେଖାଉଛି। ଏଇଟା ଥିଲା ଦେଖନ୍ତୁ, ଛାତ ଟେକି ହେଇଯାଉଛି। ଏଇଟା ଆମର ଥିଲା ଟ୍ୟାଙ୍କ ଓଭରଫ୍ଲୋ ଆଲାରାମ ବାଜିବ, ଯେଉଁ ମାନେ ପାଣି ଫୁଲ୍ ହେଇଗଲେ ଆଲାରାମ ବାଜିବ ବୋଲି। ଧୂଳି ଫୁଳି ହେଇଗଲାଣି। ଏଇଟା ଦେଖନ୍ତୁ, ମାନେ ରେନ୍ ୱାଟର ଡିଟେକ୍ଟର, ମାନେ ଏଠି ବର୍ଷା ପାଣି ପଡ଼ିଲେ ଛାତ ଉପରେ ସାଉଣ୍ଡ ହେବ। ଏଠି ସବୁ ଥିଲା, ସେଇଠି ସବୁ କନେକ୍ସନ୍ ହେଇନି ବ୍ୟାଟେରୀ ଫେଟେରୀ। ଏଠି ବ୍ୟାଟେରୀ କନେକ୍ସନ୍ ହେଇଥିଲା। ସବୁ କଢ଼ା ହେଇଯାଇଛି। ଆଉ କେମିତି ହେଇଛି ମୋତେ ଜଣେଇବେ କମେଣ୍ଟରେ ନିଶ୍ଚିନ୍ତ। ଦ ସ୍ମାର୍ଟ ହୋମ୍। ଶାଢ଼ୀ ଚଉଯିବୁ। ଏଇଟା ପିନ୍ଧି ଯାଇଥିଲୁ ବା ନା ଆଈ ଘରକୁ ଯୋଉ।
ସେଇଦିନ ପୁଣି ପଡ଼ିଛି, ତାକୁ ଟିକେ ଫ୍ରିଜରେ ପୁରେଇ ଦେଇକି ସଫା କରିବି। ପକେଇନି, ସଜାଡ଼ି ପଡ଼ିଛି ପକେଇନି।
ଓହୋ ହୋ, ବଢ଼ିଆ ସଜେଇଛି ଦେଖନ୍ତୁ କେମିତି। ଆମ ମୋଟୁ ପୁଅ ବସିଛି ସେଇଠି।
ତାର ଡ୍ରେସ୍ ହେଇନି ଜମା ବି।
ଡ୍ରେସଟେ ନାହିଁ। ଦିଶା ବା କହୁଥିଲା କରିଦବ ଡ୍ରେସ୍।
ଦିଶା କହିଥିଲା ମୁଁ ଗୋଟେ କରିଦେବି, ଦୁଃଖ ପାଇ କହିଲା।
ସତରେ। ରେନାର ମୋର ଦେଖନ୍ତୁ ଫାଷ୍ଟ ଫଟୋ ଆମର। ବଢ଼ିଆ ଶାଢ଼ୀଟା ଆମର ନା।